ଆଜି ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ ତିଥି। ପରମ୍ପରା ଅନୁଯାୟୀ ଭକ୍ତମାନେ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଓ ଶ୍ରୀକ୍ଷେତ୍ର ପରିକ୍ରମା କରିବାର ବିଧାନ ରହିଛି। ପୌରାଣିକ କଥା ଅନୁସାରେ ଆଜିର ଦିନରେ ଦେବର୍ଷି ନାରଦ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ କହି ଏହାକୁ ପରିକ୍ରମା କରିବାକୁ ଆଦେଶ ଦେଇଥିଲେ। ଶ୍ରୀକ୍ଷେତ୍ର ସାକ୍ଷାତ ମର୍ତ୍ତ୍ୟ ବୈକୁଣ୍ଠ, ବିଷ୍ଣୁଙ୍କର ଶରୀର। ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କ ସହ ଶତାଧିକ ଭକ୍ତମାନଙ୍କୁ ନେଇ ଶ୍ରୀକ୍ଷେତ୍ର ପରିକ୍ରମା ଆରମ୍ଭ କରିଥିଲେ। ସେହିଦିନଠାରୁ ଏହି ଶ୍ରୀକ୍ଷେତ୍ର ପରିକ୍ରମା ଉତ୍ସବ ନିରବଚ୍ଛିନ୍ନ ଭାବରେ ହୋଇଆସୁଛି। ଏହି ଦିନ ପ୍ରଭାତରୁ ସମସ୍ତ ମଠବାଡ଼ିର କୀର୍ତ୍ତନ ସହିତ ଭକ୍ତମାନେ ସିଂହଦ୍ୱାରରୁ ଏହି ପରିକ୍ରମା ଆରମ୍ଭ କରିଥାନ୍ତି। ସର୍ବପ୍ରଥମେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପୀଠସ୍ଥଳୀ ଶ୍ରୀ ରାଧାକାନ୍ତ ମଠର କୀର୍ତ୍ତନ ବାହାରିଲା ପରେ ଅନ୍ୟ ଭକ୍ତମାନେ ଏହି ପରିକ୍ରମା ଆରମ୍ଭ କରିଥାନ୍ତି। ଶ୍ରୀ ଶ୍ରୀ ହରିଦାସ ଠାକୁର ମଠ, ବଡ଼ଛତା ମଠ, ଝାଞ୍ଜପିଟା ମଠ, ଗଙ୍ଗାମାତା ମଠ, ଓଡ଼ିଆ ମଠ ତଥା ଅନ୍ୟାନ୍ୟ ବୈଷ୍ଣବ ମଠ ପକ୍ଷରୁ ବିରାଟ ସଂକୀର୍ତ୍ତନ ଶୋଭାଯାତ୍ରା ବାହାରି ପଞ୍ଚକୋଶ ପରିକ୍ରମା କରିଥାନ୍ତି। ସିଂହଦ୍ୱାର, ସ୍ୱର୍ଗଦ୍ୱାର, ଶ୍ରୀଲୋକନାଥ, ମଙ୍ଗଳାଘାଟ, ଅଠରନଳା, ସିଦ୍ଧ ମହାବୀର ଓ ଦରିଆ ମହାବୀର, ସ୍ୱର୍ଗଦ୍ୱାର ଦେଇ ପୁନଃ ସିଂହଦ୍ୱାରରେ ଏହି ପରିକ୍ରମା ଶେଷ ହୋଇଥାଏ। ସ୍ଥାନେ ସ୍ଥାନେ ଭକ୍ତ ତଥା ମଠମାନଙ୍କର ତରଫରୁ ଭକ୍ତମାନଙ୍କ ପାଇଁ ଜଳଯୋଗର ବ୍ୟବସ୍ଥା କରାଯାଇଥାଏ। ମାନ୍ୟତା ରହିଛି, ଏହି ପରିକ୍ରମଣ କରିବା ଦ୍ୱାରା ସମଗ୍ର କାର୍ତ୍ତିକ ବ୍ରତର ଫଳ ମିଳିବା ସହିତ ଜୀବନର ଅନ୍ତେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏହି ଦିନ ପୁରୀର ପ୍ରସିଦ୍ଧ ସିଦ୍ଧ ମହାବୀର ମନ୍ଦିରରେ ମହାବୀରଙ୍କ ପାଦସ୍ପର୍ଶ କରିବାକୁ ସୁଯୋଗ ଦିଆଯାଇଥାଏ। ବର୍ଷରେ ଥରେ ଏହି ଦିନ ପ୍ରଭୁ ମହାବୀର ଭକ୍ତମାନଙ୍କୁ ନାଗା ବେଶରେ ଦର୍ଶନ ଦେଇଥାନ୍ତି। ପରମ୍ପରା ଅନୁସାରେ ଏଠାରେ ଆଜି ରସଗୋଲା, ଚୂଡ଼ାଘଷା ଓ କ୍ଷୀରି ଭୋଗ ସମର୍ପଣ କରି ଭକ୍ତମାନେ ପ୍ରଭୁଙ୍କ ଆଶୀର୍ବାଦ ନେଇଥାନ୍ତି। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।